ଟଙ୍କା ନେଇ ଛୁ ମାରିଲେ, ହେଲେ ଚୁପ୍ ବସିଲେନି ଗାଁର ମହିଳା। ସିଧା ଘରକୁ ଗଲେ ଆଉ ଘରେ ତାଲା ପକାଇଦେଲେ। ଏଭଳି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ବଡ଼ବାଙ୍କି ପଞ୍ଚାୟତ ବଡ଼ବାଙ୍କି ଗାଁରେ। ଯାହା ସୂଚନା ମିଳିଛି କି ଗାଁର 50ରୁ ଉର୍ଦ୍ଧ୍ୱ ମହିଳାଙ୍କ କାଗଜପତ୍ର ନେଇ ଗ୍ରୁପରୁ ଋଣ ଉଠାଇ ଫେରାର ଥିବା ଜନୈକ ବ୍ୟକ୍ତିଙ୍କ ଘରେ ତାଲା ପକାଇ ଦେଇଛନ୍ତି ଗାଁର ମହିଳାମାନେ। ସୂଚନା ଅନୁସାରେ ବଡ଼ବାଙ୍କି ଗାଁର ବସୁଦେବ ପୁଟେଲ ପାଖାପାଖି 50ରୁ ଅଧିକ ଜଣ ମହିଳାଙ୍କ ନାଁରେ ଗ୍ରୁପରୁ ଲୋନ୍ ଉଠାଇ କିସ୍ତି ପଇଠ ନ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ତୁରେକେଲା ଥାନାରେ କେସ୍ ନମ୍ବର 189/24ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ଏପଟେ ମାସକୁ ମାସ କିସ୍ତି ଋଣ ଶୁଝିବା ପାଇଁ ଲୋନ୍ ଦେଇଥିବା ଅଧିକାରୀ ଧମକ ଦେବା ସହ ମହିଳାମାନଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ମହିଳାମାନେ।
ଆମେ ଖେତେ ଖଲେ ଥିନୁ ବି ବୁଆ, ଚାଲ ଯୋଉ ଚାଲ ଯୋଉ ବେଲା ଆର୍ ଏମିତି ଗଛ ଖୁଟେ ଲୁକି ଦେଖନୁ ବି ଆମକେ ଲୁକଲାଟା ମଜୁରୀ ନି କଲା। ସେ ଝାକରି ପଲିଆକେ ଡାକି ଆନି ଗଲା, ସେ ଇଟା କାଣା ନୁହେ ଧୁବଲେ ବେହେରାକେ ଧରି ଆନି ଗଲା ଆର୍ ଗାଡ଼ି ଗାଡ଼ି ତି ଆନି ମଙ୍ଗାଲା ଆର୍ ସେ ପଇସା ଉଠେଇ ଦେନୁ। ପାରେକ ଉଠେଇ ଦେଲା ତି ଦୁଇଥର ଉଠେଇ ମଙ୍ଗାଲା ଆର୍ ସେ ପଇସା ନେଇଛେ ମୋରଟା।
ଗ୍ରୁପ ଉଠେ ମଙ୍ଗାଲା ଯେ ଆମେ କେନ୍ 2 ଲାଖ, 3 ଲାଖ, 4 ଲାଖ ତକ ଉଠେଇ ଦେନୁ। ସେ ଧରଲା ତାର ମେହେଜି ଆର୍ ସେ କରି ଦୁଇ ଲୋକ ସାମିଲ ଅଛ। ତାର ମେହେଜି ବି ଲୋକକେ ଆମକେ ମଥଲା, ଦେଖ ମୁଇଁ ଟୁକେଲ ଲୋକ ତମକେ ଠକମି କେ ବଏଲା ବସୁ ତେରୁ ଉଠେ ମଙ୍ଗାଲା। ଆର୍ ଆମେ ଗ୍ରୁପ ଯେତେବେଲେ ଉଠେଇ ଯାଉଁ, କାଗଜ ପତ୍ର ଦଉଁ ତ ଗ୍ରୁପ ବାଲା ପଇସା ପକାବା ନା। ବ୍ୟାଙ୍କ ପଇସା ପକାଲେ, ବ୍ୟାଙ୍କ ପଇସା ପକେଇ ସାରିଲା ପରେ ଇ ବ୍ୟାଙ୍କ ବାଲା ସାଙ୍ଗେ ବି ତାର ପାର୍ଟନର ଥିଲା କେଁ ଯେ ଆମେ ଫିଙ୍ଗର ପେନ୍ ଚେପେଇ ଦେଲେ ତାର ଟିକେ ପଇସା ପଲେଇ ଯାଏ।
ଆମର ପାସବୁକ୍
ଆମର ପାସବୁକ୍ କି ନେଇ ଆସେ ଆର୍ ଆମେ ନେଇ ଉଠେଇ।
ତେବେ ଏଭଳି ଏକ ଘଟଣା ପରେ ଚିନ୍ତାରେ ପଡ଼ିଛନ୍ତି ମହିଳାମାନେ, ଯାହାଫଳରେ କିଛି ଉପାୟ ନ ପାଇ ଶେଷରେ ଅଭିଯୁକ୍ତର ଘରେ ତାଲା ପକାଇ ଦେଇଛନ୍ତି। ତେବେ ଏଠି ପ୍ରତି ଜିଲ୍ଲା ପ୍ରଶାସନ ଧ୍ୟାନ ଦେବାକୁ ମହିଳାମାନେ ଦାବି କରିଛନ୍ତି। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।